Hello, hi, good morning, welcome to back my channel Sasmita Das blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆଉ ଆଶା କରେ ଭଲରେ ଥିବେ। ଯଦି ବି କିଛି ମନ ଦୁଃଖ ଥିବ, ତାହେଲେ କିଛି କିଛି ଦୂରେଇ ଯାଉ। ସମସ୍ତେ ହସ ଖୁସିରେ ଏମିତି ରୁହନ୍ତୁ। ତ କାଲିର ଭିଡ଼ିଓଟି ଭଲ ଲାଗିଥିବ, ଆଶା କରେ ଆଜିର ଭିଡ଼ିଓଟି ବି ଭଲ ଲାଗିପାରେ। ତ ଦେଖନ୍ତୁ, ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକି ଆମେ ଦେଖିବା। Let's go. Mama, good morning.
Good morning.
ଆଉ କିସ କରବାର ହେ?
ଚାହା।
ଚାହା ଆଉ କର। ଆଉ ସ୍ପେଶାଲ ଚାହା କାହାକୁ ଦେବୁ? ମୋର ଯେଉଁ ଚ୍ୟାନେଲ୍, ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ଫଲୋଅର୍ସ ମାନେ, ତାଙ୍କୁ ଦେବୁ?
ସମସ୍ତେ ପିଇବେ।
ସମସ୍ତଙ୍କ ସ୍ପେଶାଲ ଚାହା।
ଆସ, ମୁଁ ସକାଳୁ ବଢ଼ିଆ ସ୍ପେଶାଲ ଚା କରୁଛି।
ସ୍ପେଶାଲ ଚାହା କରୁଛି, ମଲେଇ ମାରିକି ପୁରା ଗାଈ ଦୁଇଁକି ମାରୁଛି। ଚାଲିଛି ସକାଳୁ ସକାଳୁ। ମଞ୍ଜୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ପୁରା ଏଇଠି ଆମର କେତେ ସୁନ୍ଦର ଗଛ ଦେଖନ୍ତୁ। ଏଇ ଦେଖନ୍ତୁ ତୁଳସୀ ବଣ। ଏଇଟା ହେଉଛି ଆମର ତୁଳସୀ ବଣ। ମୁଁ ତ ବାଡ଼ି ଏପର୍ଯ୍ୟନ୍ତ ଦେଖେଇନି ବି। ଏଇଟା ହେଉଛି ଆମର ତୁଳସୀ ବଣ ପୁରା। ଆଉ ଏଇଟା ଆମର ପାନ ଗଛ, ଅଙ୍ଗୁର ଗଛ। ଏଇଠି ମାମା, ଅଙ୍ଗୁର ଗଛ ଶୁଖିଗଲାଣି। କ'ଣ କରୁଛନ୍ତି? କ'ଣ କରୁଛୁ କି ସେ ତାର ଏଇଠି?
ଏଇ ବାଇଗଣ ଟିକେ, ଭେଣ୍ଡି ବାଇଗଣ ଗୁଡ଼ାକ ତ ହେଇଛି।
ଭେଣ୍ଡି ବାଇଗଣ ହେଇଛି। ବାଇଗଣ ଏଇଠି ସୁନ୍ଦର ସୁନ୍ଦର ବାଇଗଣ ହେଇଛି, ଦେଖିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ବାଇଗଣ ହେଇଛି। ଏଇ ଚୁଇଁ ଚୁଇଁ ବାଇଗଣ ଏଇଠି।
ଭେଣ୍ଡି ବାଇଗଣ ଏଇଟା ସବୁ।
ବାଇଗଣ ଆମର ଝୁଲୁଛି ଟିଙ୍ଗ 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 ଟିଙ୍ଗ। ଆହୁରି ସେଠି ବି ବଡ଼ ବଡ଼ ହେଇଛି ତ। ଏଇଠି ବଡ଼ ଦେଖୁଛି। ଏଇଠି ବାଇଗଣ ଗୋଟେ, ଏଇଠି ଗୋଟେ ବାଇଗଣ ଆମର ଝୁଲୁଛି। କଟକରେ ତ କିଛି ନାହିଁ। ଏଇଠି ତୁଳସୀ ଗଛ ଆମର, ତୁଳସୀ ବଣ ଏଇଠି। ଏରକ ବନ ଆମର, ଏରକ ବନ। ଏଇଟା ହେଉଛି ଲେମ୍ବୁ ଗଛ ଆମର। ଏଇଟା ଆମର ପଣସ ଗଛ, ଏଇଟା କରମଙ୍ଗା ଗଛ, ସବୁ ଗଛ ଅଛି ଏଠି। କଦଳୀ ଗଛ, ବାରି ସାରା 100 କଦଳୀ ଗଛ। ତା ମୁଁ ଯିବି ଟିକେ ଖାଇଦେବି, ସେଠୁ ଖାଇଲା ପରେ କଥାବାର୍ତ୍ତା ଆଉ।
ଧନିଆ।
ଏଠି ଧନିଆ ହେଇଛି। ଏଠି ଆମର କି ସୁନ୍ଦର ଧନିଆ ହେଇଛି। ଏଇଟା କି ଗଛ ଚିହ୍ନିକି କହିଲେ? ଏଇଟା କି ଗଛ? ଏଇଟା ଏଠି ଗୋଟେ ତୁଳସୀ ଗଛ, ଏଠି ଗୋଟେ ତୁଳସୀ ଗଛ, ଏଇଠି କି ସୁନ୍ଦର ଗଛ ଏଇଠି। ମୁଁ ତ ଦେଖେଇବିନି। ଏଇଠି ଆମର ମାମା ନଡ଼ିଆ ଫଳିଛି ତ। ଆଉ ମୋତେ କାହିଁ କହିନୁ? ମୁଁ ଦେଖିନି ତ, ଫାର୍ଷ୍ଟ ଟାଇମ୍। ଦେଖନ୍ତୁ ବେଲ ଗଛରେ କେତେ ବଡ଼ ବଡ଼ ମନି ପ୍ଲାଣ୍ଟ, କେବେ ଦେଖିନଥିବେ। ଏଇ ଦେଖନ୍ତୁ।
ଫୁଟିକି ରହିଯାଉଛି ନା।
ଏଇ କେତେ ବଡ଼ ବଡ଼ ମନି ପ୍ଲାଣ୍ଟ ଗଛ ଆମର।
ସବିତା।
ଏଇ।
ଅଶୋକ ଫୁଲ ଫୁଟିକି ଆ ଭିତରେ ରହିଯାଉଛି।
ଆମ ବେଲ ଗଛରେ ପୂଜା ପାଉଛନ୍ତି ଠାକୁର, ଶିବ ଠାକୁର।
ସବିତା, ଏଇଠି ଭାଇ, ଏଇଠି ଫୁଲ ହେଇକି ମୂଳରେ ନା।
କାଇଁ ପଣସ? ଆଜି ଆମର ପଣସ କଠା ହବ। ପଣସ କଠା କଷା, ଦହି ପଖାଳ, କିଏ ଖାଇବ ଆସ। ଏଇଠି ହବ। ସ୍କୁଲ ପିଲା ସ୍କୁଲ ଗଲେ, ସ୍କୁଲ ପିଲା ସ୍କୁଲ ବାହାରୁଛନ୍ତି, ଅଧା ଯାଉଛନ୍ତି। ମାମା, ଏଇଠି ସ୍କୁଲ ଗାଡ଼ି ଲାଗିଛି, ସ୍କୁଲ ଗାଡ଼ି ଲାଗିଛି। ଏଇଠି ସ୍କୁଲ ଯାଉଛନ୍ତି ଛୁଆମାନେ ସବୁ, ସ୍କୁଲ ସାମ୍ନାରେ ଯାଉଛନ୍ତି। ଏଠି ଗାଡ଼ି ଲାଗିଛି, ବୋଲେରୋ ଗାଡ଼ି ସବୁ ସ୍କୁଲ। ମୁଁ ଲଗେଇ ଏଇଥିରୁ ନେଟ୍ ଅନ୍ କରିଦେଇଛି, ସେଇଟା ଚାଲିଛି। ମୁଁ ଏଠି ଚୁଲିରେ ରୋଷେଇ କରୁଛି। ଚୁଲିରେ ରୋଷେଇ କରୁଛି। ଆଜି ପଣସ କଠା କଷା ହେବ ମସଲାରେ। ଆଉ ସେଇଠି ବାପା ଗୋଡ଼ା ଦେଉଛନ୍ତି ମଟର। ଏଇଠି ରୋଷେଇ ହେଉଛି, କେତେ ସୁନ୍ଦର ଚୁଲିରେ ରୋଷେଇ।
ପଖାଳ ଦହି ଖାଇ ଦାନ୍ତ ବିନ୍ଧା ହେଉଛି। କ'ଣ କହିଲୁ? ହଠାତ୍ ଦିଦିର ଥାଉ ଥାଉ, ମୁଁ କରିବି, ତୁ ବାହାରକୁ ଆ। ହଠାତ୍ ଦିଦିର ସାଙ୍ଗମାନେ ଆସିକି ପହଞ୍ଚିଲେ। ବ୍ୟସ୍ତ ତରତର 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 ହେଇକି ଖାଇବାକୁ ରେଡ଼ି କରି ରଖିଦେଲୁ ସାଙ୍ଗେ ସାଙ୍ଗେ। ଯାଉଛି ଦେଖାଯିବ।
ଯା ଘର ଭାବିକି।
ଓ ସୁଧା ବାହା ହେଇଗଲା ତ? ସେ କୋଉଠି ବାହା?
ଖାଇସାରିଲା ପରେ କଥା କି କଥା?
ଆମ ଘରୁ ବରଯାତ୍ରୀ ଯାଇଛି।
ଖାଇଲେ ଗୋଟେ କଥାରେ କ'ଣ? ହଁ, ମୋ ଦିଦିର ସାଙ୍ଗମାନେ ବଢ଼ିଆ ଦେଇଛନ୍ତି।
କହିଦଉନୁ, କଥାବାର୍ତ୍ତା ଚାଲିଥାଏ।
ନା ନା।
ଏବେ ବାପା ସେ ଚା ଟିକେ ମମି ଗାଈ ଆଣିଥିଲେ ସେ ଗାଈ।
ଆଗରୁ ଥିଲା ନା।
ଆଗରୁ ମାନେ।
ମିତା ଦେଇ, କେମିତି ଲାଗୁଛି? ଟେଷ୍ଟି? ସିଏ କହିସାରିଲାଣି ଆଗରୁ ଟେଷ୍ଟି।
ସେଇଥିପାଇଁ ତ ଚିହ୍ନା ନଥିଲେ ସେ ରହୁଛି ନାଇଁ। ମୁଁ ସୁଦିତାର ଷ୍ଟାଟସ୍ ଦେଇ ଜାଣିଲି।
ଆପଣ ବ୍ଲକ୍ କରନ୍ତି, ଛାଡ଼ିବେ ମତେ କହିବେ ହେଲା, ମୁଁ ଇଏ ମାରିବି ଲେଖିବି।
ସୁଦିତାର ଷ୍ଟାଟସ୍ କୋଉଠି ଦେଖିଲି? ଆମର କଟକ ଷ୍ଟାଟସ୍ ସେଠି ତା ପଟରେ ଯୋଉଦିନ ବାହାଘର ସେଦିନ ମୁଁ କହିଲି, ଆରେ ସୁଦିତା କଣ ବାହା ହେଇଗଲା କି?
ବଡ଼ା ପ୍ୟାରା। ମୋ ଦିଦିମାନଙ୍କର ଅଫିସରେ ସବୁ ଆସିଛନ୍ତି ଷ୍ଟାଫ୍।
ସେ ବଡ ଭାଇ ବାହାଘର ହେଇନି ତ?
ହେବ ବା, ପୁଅ ଝିଅ ଦେଖି।
ଲେକ୍ଚର ମାନେ ସମସ୍ତେ ଆସନ୍ତି।
ଠିକ କର, ଚାରି ଭାଇ ଦି ଭାଇ ହେଲା।
ତିନି ଜଣ ଟିକେ ଲାଇଟ୍ ପଡ଼ିଛି।
ସେ ବି ଲେକ୍ଚର ନା? ଆଚ୍ଛା, ତାର ବି ରେଗୁଲାର ହେଇଗଲା।
ଦିଦି ଆସିବ, ମୁଁ ଯାଉଛି ତାକୁ ଆଣିବା ପାଇଁ ଏବେ ବାହାରିକି। ବଡ଼ ଦିଦି ପଦ୍ମିନୀ ଦିଦି ଯାଉଛନ୍ତି କି?
ବୁଲିକି ଆସିବ।
କଣ ପାଇଁ? ଟିପୁ ପୁଅ କାଇଁ?
ପୁଅ ଖୋଜି ମୁଁ ଅଟୋ ଆସିଛି।
ଦେଖ କେମିତି ହଉଛି?
ପଛ ଯାଇକି ଖୋଳିବ ଝିଅ ପାଇଲେ।
ହଁ, ଏ କେମିତି ହଉଛି?
ତାକୁ କଣ?
ପୁଅ କାଇଁ?
ମୁଁ କିଛି ଆଣିବି ଦୋକାନ ବନ୍ଦ ଥିବ ପୁରା ଆଇଲି।
ଦେଖେ। ଭିତରେ ଦେଇଥିଲା ଏଇଟା? ହଁ, କୋଉଠୁ?
ପବନ।
ପେଣ୍ଟ ସବୁ ଥିଲା।
ପେଣ୍ଟ ତାର।
ମୋ ଦିଦି ଆସି ପହଞ୍ଚି ଯାଇଛି। ହାଇ କରିଦେଲି, ହାଏ। ଫଟୋ। ମୋ ଦିଦି ଆସିକି ପହଞ୍ଚି ଗଲା ଘରେ। ମୁଁ ତାକୁ କ'ଣ ଆଣିବାକୁ ଯିବି?
ନେ ଖା।
ଦେ, ଆଉ ଗୋଟେ ଦେବୁ, ଆଉ ଗୋଟେ ଦେବି ବିସ୍କୁଟ। ଯା, ମମି ଦିଦି ଦେବ ସେଠି। ଯେ ପୁଅ ନଥିଲା ଆଇଲା ବେଳକୁ ଆଉ ଥରେ ଗଲା। ଯା ଦେ, ଆଉ ଗୋଟେ, ଆଉ ଗୋଟେ ତାକୁ। ଯା ଯା, ଖାଉ ପାଖରେ ଡାକେ ନେ। ଟିପୁ, ଟିପୁ ନେ। କ'ଣ କମଳା ଦେଖିଲୁ, ଲାଲି ଲାଲି ଦେଖାଯାଉଛି, ପାଚିନି ତ।
ହଁ, ମମି, ବାତାପି ଇଏ କଲୁ କି? ବାତାପି ଅଛି କି?
ହଁ, ସେ ଗଛରେ ଥବ ତ।
ସେ ବାତାପି ତ ଦେଇ ଦେଇଥିଲା ନେଇକି ବାତାପି।
ଆୟୁଷ୍ମତୀ ଭବ ଆୟୁଷ।
ହଁ, ଫଟୋ ସବୁ ଦେଖି ଜାଣିଛନ୍ତି।
ଉଠେଇ ତୁ?
ଥାଉ ସେତିକି।
ଉଠେଇ ମୁଁ ବ୍ଲଗ୍ କରୁଛି।
ସରିବ, ରହ।
ବ୍ଲଗ କରୁଛୁ?
ପୁରା ବ୍ଲଗ୍ କରିଦେଉଛି ତୋତେ।
କଣ ଟିକେ କିଛି କୁହ, ବ୍ଲଗରେ ସେ କିଛି କହୁଛି, କୁହ।
ହାଏ ଦିଦି, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଏଇଠି ଆସିକି ବହୁତ ଖୁସି।
ଯାଉ, ବହୁତ ଖୁସି ଲାଗୁଛି।
ମାନେ ଖୁସି ତ?
Yes. ଆଉ ବାରିରେ ପିଜୁଳି ବହୁତ ମିଠା। ଏଇଟା କଣ? ଏଇଟା
ଆତାପି ନା କଣ?
ଆତାପି। ଏଇଟା ଏତେ ବଡ ମୁଁ କେବେ ଦେଖିନଥିଲି, ଲାଇଫରେ ଫାଷ୍ଟ ଥର ଦେଖିଲି।
ହଁ, ଯେତେ ଜଲ୍ଦି ଖାଇପାରିବ। ମାନେ ଏଟା ଥିଲା ସୁଟିଂ କରିଦେଲୁ।
ସ୍ପେଶାଲ ଓଡ଼ିଆ ଖାଦ୍ୟ ପଖାଳ ଖାଇକି ଯାଉଛୁ, ବହୁତ ଖୁସିରେ ଯାଉଛୁ।
ଟିକେ ଟିକେ ଏଠି କ୍ୟାମେରା ଟିକେ ଫୋକସ୍ କରାଯାଉ।
ହଁ, ଆପଣ କଣ କହୁଛନ୍ତି କୁହନ୍ତୁ।
ମୁଁ କହିଲି, ଆମ ଓଡ଼ିଶାର ପ୍ରଧାନ ଖାଦ୍ୟ ପଖାଳ।
ହଁ।
ଆମ ଓଡ଼ିଆ ଜାତିର ପ୍ରଧାନ ଖାଦ୍ୟ ଖାଇକି ଆଜି ଆମେ ଯାଉଛୁ, ବହୁତ ଖୁସିରେ ଯାଉଛୁ, ପଖାଳ ଖାଇକି ବହୁତ ଶାନ୍ତିରେ ଯାଉଛୁ।
ଯାହା ହଉ, ଆପଣମାନେ ଖାଇବେ ଯଦି ଆସନ୍ତୁ। ହଁ, ଗେଟ୍ ମେଲା କରିଛି, ମୁଁ ଯାଉଛି କ୍ଷୀର ନେଇକି ଆସେ।
ତାପରେ ବଡ଼ ମୁଁ ଆସି ପହଞ୍ଚିଲି।
ଖାଲି ଟିକି ରହିଲା ବାକି।
ହଁ, ଦିଦି ପହଞ୍ଚି ମା ଟିକିନା ଆସିବ ସୁଟିଂରେ।
ସିଏ ଆସିବ ବିରି ପେଶିବା ପାଇଁ। ଫୋନ ମୁଁ ଫୋନ।
ମୋ ଦିଦି ଆସିକି ପହଞ୍ଚି ଯାଇଛି ଏଠି।
ଏଇଟା ସାର୍ଙ୍କ
ଏଇପଟୁ ରାସ୍ତା ନାଇଁ କି?
ହଁ, ସେ ସିଧା ଯାଆନ୍ତୁ ଏପଟେ।
ହଉ ଛାଡ଼, ସେ ଆଇଡିରେ ପଡ଼ି ପଡ଼ିଲା।
ଏପଟେ ବୁଲିକି ସିଧା ମାର୍କେଟ ମେନ୍ ପୁରା ଲମ୍ବାରେ ପଳେଇ ହେଲା।
ହଁ, ସଇଲା।
ନାଇଁ ନାଇଁ, ସେ ତଳ ସାଇଡ୍।
ମୁଁ ଗୋଟେ ଗୁଡ଼ା କିଣିକି ଆଣିଲି।
ଦେଇ ତୁ ଲାଇଟ୍ ଚାବି ମୋତେ ସୁଟିଂ କରିବୁ ହେଲା।
ମୋବାଇଲ କାହାର?
ମୁଁ ଯାଉଛି ମାର୍କେଟ। ବଙ୍କେଇଲୁ ଭିଡ଼ିଓ ବଙ୍କା ହେଇଯିବ ସିଧା।
ଡିକିରେ ପଶିଦେଲେ ସବୁ ଛିଡ଼ିଯିବନି ରାସ୍ତାରେ ହଟ ହଟ ହେଇକି।
ହଁ, ମୁଁ ଯାଉଛି ମାର୍କେଟ।
ଆଉ ଗୋଟେ ବେଗ ଦେଇଛି।
ମା, ମୁଁ ଯାଉଛି ମାର୍କେଟ।
କୋଉ ମାର୍କେଟ?
ମୁଁ ଯିବା ଟିକେ।
କ୍ଷୀର ଆଣିବି ଆଉ ଇଏ।
ମୋ ଡ୍ରେସ୍ ପତ୍ର କଣ ଆଣିଥାନ୍ତି ଟିକେ।
କାହାର? ତୋର?
ବାଏ। ଯିବ ରାଇଟ୍ କାଟିବ ଛକ ପାଖକୁ।
ଚାଲ, ମୁଁ ଯାଉଛି ପା।
ସେ ଯାଉଛି ତ।
କଣଟା ମୁଁ ସେଠି ରହିବି, ତମକୁ ପଠେଇଦେବି ସିଧା।
ଇଏ କୁଆଡ଼େ ଯାଉଛି କୁଆଡ଼େ?
ମୁଁ ଦୋକାନ ଅଛି ମାର୍କେଟ ଏକୁଟିଆ ଗାଡ଼ି ନେଇକି।
जडेजा और अक्षर पटेल की पारी, रोहित शर्मा की जबरदस्त पारी, उसी के बदौलत जो डिसिप्लिन दिखा है जिस तरह से।
ମୁଁ ସେଥିପାଇଁ
ଦେଖେଇଲୁ ଟିକେ, କେମିତି ଦେଖାଯାଉଛି ଦେଖେ ଫ୍ରକ୍ ଉପରେ।
ଟିକେ ଟିକେ ମୁଁ ପୁରା ସେଭ୍ କରିଛି ପୁରା।
ଫ୍ରକ୍ मैं फोटो नहीं उठाता है, वीडियो शूटिंग करती हूँ।
ଆଜ ଫଟୋ ଉଠେଇ।
फोटो नहीं उठता हूँ।
ଯେମିତି କହନ୍ତି ଗାଁରେ।
यात्रा चा हम लोग का बड़ी दीदी आई ना तो यात्रा आई बड़ी दीदी मेरी मम्मी।
ଏମିତି ପିନ୍ଧନ୍ତି ନା।
ଦେ ତା ଫଟୋ ଉଠାବେ।
ଯାଉନ ବେ ପଛକୁ ଦେଖେ ତତେ ଟିକେ।
ତମ ଗୁଲୁ ଦେଖିବ।
ବାବୁ କହିବ।
ଜରିଟା ଆଲମିରା ଥିବ ବୋଧେ।
ଆଜିର ଭିଡ଼ିଓଟି ଆପଣମାନେ ଦେଖିବେ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆପଣମାନେ ଆଜି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନିଶ୍ଚୟ କରିବେ, ନିଶ୍ଚୟ କରିବେ ଆଉ ନିଶ୍ଚୟ କରିବେ। ରହୁଛି, ବାଏ।